ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଯଶୋଦା ଦେବୀ ମେଡ଼ିକାଲରୁ ଅନୁଜକୁ ଦେଖୁଛନ୍ତି, ତାଙ୍କର ସବୁ ପୂର୍ବ କଥା ମନେ ପଡ଼ିଯାଉଛି, ସେ ପ୍ରକୃତରେ ହେଉଛନ୍ତି ଜାନକୀ ବୋଲି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ଯଶୋଦା ଦେବୀ ଯେତେବେଳେ ମେଡ଼ିକାଲରୁ ବାହାରକୁ ଯାଉଥିବେ, ଏହି ସମୟରେ ସେ ଦେଖିବେ ଯେ ଜଣେ ବୁର୍ଖା ପିନ୍ଧା ମହିଳା ନର୍ସକୁ ଟଙ୍କା ଦେଇ କହୁଛନ୍ତି ଯେ ଏଇ ନିଅ ତମ ଟଙ୍କା, ଆଉ ଏଇ ମେଡ଼ିସିନ ଦେଇ ଯେମିତି ବି ହେଉ ସେ ଲୋକକୁ ମାରିବାର ଅଛି। ଆଉ ସେତେବେଳେ ସେ ନର୍ସଟି ସେ ମେଡ଼ିସିନ ଆଉ ଟଙ୍କା ନେଇ ସେ ଲୋକକୁ ମାରିବାକୁ ଚାଲିଯିବେ। ଆଉ ଏତେବେଳେ ଯଶୋଦା ଦେବୀ କହୁଛନ୍ତି ଯେ ଏଇ ମହିଳା ଜଣକ କିଏ, ଆଉ ସେ କାହିଁକି ମାରିବା ପାଇଁ ଏତେ ଟଙ୍କା ଦେଉଛନ୍ତି? ମୋତେ ଏ କଥା ଜାଣିବାକୁ ହେବ। ଆଉ ଏମିତି କହି ସେ ନର୍ସଙ୍କ ପିଛା କରନ୍ତି, ଆଉ ହଠାତ୍ ସେ ନର୍ସ କୁଆଡ଼େ ଗାୟବ ହୋଇଯିବେ। ସେତେବେଳେ ଯଶୋଦା ଦେବୀ କହୁଛନ୍ତି, ଆରେ, ସେ ନର୍ସଟି ଏଇଆଡ଼େ ଆସିଲା, ହେଲେ ହଠାତ୍ କୁଆଡ଼େ ଚାଲିଗଲା? ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ସେ ନର୍ସଟି ଯାଇ ଅନୁଜଙ୍କ ପାଖରେ ପହଞ୍ଚି ଯାଆନ୍ତି, ଆଉ ଅନୁଜ ସେତେବେଳେ ବେଡ଼ରେ ଶୋଇଥିବେ, ଆଉ ତାଙ୍କୁ ମାରିବା ପାଇଁ ଚେଷ୍ଟା କରନ୍ତି। ଆଉ ଠିକ୍ ସେହି ସମୟରେ ଯଶୋଦା ଦେବୀ ପହଞ୍ଚି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଯଶୋଦା ଦେବୀ କ'ଣ ଅନୁଜକୁ ଦେଖିଲା ପରେ ତାଙ୍କ ପୂର୍ବ କଥା ମନେ ପକାଇବେ ନା? ଏତେବେଳେ ଯଶୋଦା ଦେବୀଙ୍କୁ ତାଙ୍କ ଡକ୍ଟର ଆସି କହୁଛନ୍ତି, ତମେ ପ୍ରକୃତରେ ହେଉଛ ଜାନକୀ ସେନାପତି, କିନ୍ତୁ ତମକୁ ତମ ନାଁ ବଦଳାଇବା ପାଇଁ ପଡ଼ିବ, କାହିଁକି ନା ତମେ ଏବେ ରାଇଚାନ୍ଦ ଗ୍ରୁପର ମାଲିକାଣୀ। ଏମିତି ହେଲେ ଲୋକମାନଙ୍କର ଭଲ ହେବ। ଏମିତି କହି ସେ ଯଶୋଦା ଦେବୀଙ୍କୁ ସବୁ କଥା ଲୁଚାଇଥିବେ।